भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है, जो विकास के लिए रुकावट बन गई।
He must have said it to enthuse his political workers.
ପିସି କଥା କହିବାକୁ ଆପଣଙ୍କୁ କଷ୍ଟ ହେଲା। ମୁଖ୍ୟମନ୍ତ୍ରୀ ମହାଶୟ, ପିସି, ଷ୍ଟପ୍ ପିସି, ଏ କଥାକୁ ନାଟକୀୟ ଭାବେ କିଏ କହିଥିଲା ବର୍ଷେ ତଳେ? ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ ମାଟି କାମୁଡ଼ିଲା ପରେ ଆପଣ ଗୋଟିଏ ପ୍ରାୟୋଜିତ ଆପଣଙ୍କର ବଚସ୍କର ମାନଙ୍କୁ ନେଇକି ମିଟିଂ କରିଥିଲେ। ସେ ମିଟିଂରେ ମିଡିଆ ନଥିଲା। ଯଦି ଆପଣମାନେ କେହି ଥିବେ, ମତେ କହିବେ। ମିଡିଆକୁ ଗୋଟେ ହ୍ୱାଟ୍ସଆପରେ ଆପଣଙ୍କର ସୂଚନା ବିଭାଗ, ଆପଣଙ୍କ ଦପ୍ତରର ସୂଚନା ବିଭାଗ ଆପଣମାନଙ୍କ ପାଖକୁ ପଠେଇଥିଲା ମିଡିଆ ପାଖକୁ, ଯୋଉଥିରେ ଷ୍ଟପ୍ ପିସି ଗୋଟେ ନାଟକୀୟ ଢଙ୍ଗରେ ମୁଖ୍ୟମନ୍ତ୍ରୀ କହିଥିଲେ। ଆପଣ ତ ନିଜେ ମାନିଥିଲେ ଯେ ପିସି କାରବାର ହଉଥିବା ଯୋଗୁଁ ଆପଣ ଅଧିକାରୀମାନଙ୍କୁ କହିଲେ ଷ୍ଟପ୍ ପିସି। ପ୍ରଧାନମନ୍ତ୍ରୀ କହିଲେ ଯେ ପିସିରେ ଲୋକ ପେସି ହେଇଗଲେ, ଭୁଲ କୋଉଠି କହିଲେ? ଏ ପଣ୍ଡା କମ୍ପାନୀର ପୃଷ୍ଠପୋଷକ କିଏ? ଦୁଇ ଦୁଇଟି ବ୍ରିଜ ଭୁଶୁଡ଼ି ପଡ଼ିଥିବାର, ଗୁରୁପ୍ରିୟା ସେତୁ ବନେଇକି ଆପଣ ବିଶ୍ୱ ରେକର୍ଡ ସ୍ଥାପନା କଲେ ବୋଲି 20 ବର୍ଷ ଭିତରେ କହିଲେ। ଆପଣଙ୍କ ଘର ପାଖରେ ଗୋଟେ ଓଭର ବ୍ରିଜ 8-9 ବର୍ଷ ଲଗେଇଲେ ପୁରା କରିବା ପାଇଁ। ଓଲ୍ଡ ଟାଉନ ପଟେ ଯୋଉ ସେତୁଟା, ସେଟା ପୋଖରୀପୁଟ ସେତୁ। ଗୁରୁପ୍ରିୟା ସେତୁ ଯେତିକି ଲମ୍ବା, ଯେତିକି ସମୟ ନେଲା, ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରରେ ଆଉ ଦୁଇଟି ସେତୁ ବନିଛି। ତାର ହିସାବ କେତେ, କିଏ ହିସାବ କଲାଣି? ଅଧା ପଇସାରେ ହେଇଛି। ପିସି କାରବାର ଯୋଗୁଁ ଆଜି ଲୋକ ପେସି ହଉଛନ୍ତି। ପ୍ରଧାନମନ୍ତ୍ରୀ କହିଲେ, ଭୁଲ କୋଉଠି କହିଲେ?